ପ୍ରଚାର ବେଳେ ମୁହାଁମୁହିଁ ବିଜେଡି କଂଗ୍ରେସ କର୍ମୀ। କୋରାପୁଟ ଡୁମ୍ବାଗୁଡ଼ା ସାପ୍ତାହିକ ହାଟ ପାଲଟିଲା ରଣକ୍ଷେତ୍ର। ସାପ୍ତାହିକ ହାଟ ପଡ଼ିଆରେ ପଞ୍ଚାୟତ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ବିଜେଡି ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ପ୍ରଚାର ପାଇଁ ଗୁଡ଼ାଆମ୍ବ ପଡ଼ିଆରେ ଉଭୟ ପକ୍ଷର କର୍ମୀମାନେ ଏକତ୍ରିତ ହୋଇଥିଲେ। ତେବେ ଏହି ସମୟରେ କୌଣସି କଥାକୁ ନେଇ ଦୁଇ ପକ୍ଷ ମଧ୍ୟରେ ବଚସା ହୋଇଥିଲା। ଏନେଇ ଉଭୟ ପକ୍ଷ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏନେଇ ଦଶମନ୍ତପୁର ଥାନାରେ ଉଭୟ ଦଳ ପକ୍ଷରୁ ଏତଲା ଦିଆଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ପ୍ରଚାର ବେଳେ ମୁହାଁମୁହିଁ ବିଜେଡି କଂଗ୍ରେସ କର୍ମୀ। କୋରାପୁଟ ଡୁମ୍ବାଗୁଡ଼ା ସାପ୍ତାହିକ ହାଟ ପାଲଟିଲା ରଣକ୍ଷେତ୍ର। ସାପ୍ତାହିକ ହାଟ ପଡ଼ିଆରେ ପଞ୍ଚାୟତ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ବିଜେଡି ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ପ୍ରଚାର ପାଇଁ ଗୁଡ଼ାଆମ୍ବ ପଡ଼ିଆରେ ଉଭୟ ପକ୍ଷର କର୍ମୀମାନେ ଏକତ୍ରିତ ହୋଇଥିଲେ। ତେବେ ଏହି ସମୟରେ କୌଣସି କଥାକୁ ନେଇ ଦୁଇ ପକ୍ଷ ମଧ୍ୟରେ ବଚସା ହୋଇଥିଲା। ଏନେଇ ଉଭୟ ପକ୍ଷ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏନେଇ ଦଶମନ୍ତପୁର ଥାନାରେ ଉଭୟ ଦଳ ପକ୍ଷରୁ ଏତଲା ଦିଆଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।